କିଛି ନାହିଁ, କିଛି ନାହିଁ, ଏ କିଛି ନାହିଁ ହିଁ ଶୂନ୍ୟତାର ଶବ୍ଦଟିଏ ବୋଧେ। ତା ମଧ୍ୟ ଆନ୍ଦୋଳିତ ପେଣ୍ଡୁଲମ ଘଣ୍ଟା କଣ୍ଟାଟିଏ ଏ ଜୀବନ। ହରେଇବା ତ ଅନୁଭବ ସ୍ୱର୍ଗୀୟ, ହେଲେ ସର୍ବହରାକୁ ପଚାର ପାଇଯିବା ଅର୍ଥ ଯେ କ'ଣ? ସେ ଜ୍ୟୋତିର୍ମୟକୁ ନା ତା ପଛର ଅନ୍ଧାରୁଆ ମୁହଁକୁ? ଏକରୁ ଅନେକ, ଅନେକରୁ ଅସଂଖ୍ୟ, ଡେଉଁ ଡେଉଁ ଖୁସିର ପାଚେରୀ ଜୀବନ ରଥେ ଥାଏ ମାୟା ସାରଥି ହୋଇ। ରଥ ଗଡ଼ି ଗଡ଼ି ଚାଲେ ଅନ୍ଧକାର ଆଡ଼କୁ ପାଦେ ପାଦେ। ଅଦୃଶ୍ୟ ହୁଏ ଆଲୋକ ଘଣ୍ଟି ସେବେ, ଆଉ ଚିତ୍କାର ଶୁଭେ ତାପରେ ସେ ପୁଣି ଜିତିବାର। ଏହି ତ ନିର୍ବୋଧର ବିଚାର। ଶୂନ୍ୟତାରେ ହିଁ ସଂସାର, ତା ଭିତରେ ହେ ଅଧମ ହରେଇବୁ ବା କ'ଣ ଆଉ ପାଇବୁ ବା କ'ଣ? ହେଲେ ପାଇବାକୁ ତ ବହୁତ କିଛି ଅଛି। ଲୋଡ଼ା ନାହିଁ ସେ କଳା ଜହ୍ନ, ଲୋଡ଼ା ନାହିଁ କୁତର୍ପି ମାୟାର କପଟି ଆଲିଙ୍ଗନ। ଠିକଣା ତ ଅଛି, ଖୋଜୁଛି ନିଲୟଟେ। ପ୍ରାପ୍ତି, ପ୍ରାପ୍ତିର ଆକାଂକ୍ଷା ହିଁ ଗୋଟିଏ ଈଶ୍ୱର ପ୍ରେମ ଆଉ ଭକ୍ତି ଆଡ଼କୁ ପାଦେ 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 କରି ଚାଲୁଥିଲେ ତାଠାରୁ ତାକୁ ପାଇଯିବି ବୋଧେ। ହେଉଥିଲେ ହେଉଥାଏ ସର୍ବହରାଟିଏ, ସେଥିରେ ଆପତ୍ତି ବା କ'ଣ ଯେ? ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି ଯଦି ଏ ପର୍ଯ୍ୟନ୍ତ ଶୁଣିଛନ୍ତି, ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିଦେବେ ଯଦି ନୂଆ କରି ଆସିଥିବେ। ଆଉ ଯଦି ପୁରୁଣା ରେଗୁଲାର ଯେଉଁମାନେ ଦେଖନ୍ତି, କବିତା ଶୁଣନ୍ତି, ମୋତେ ଭଲ ପାଇବା ଦିଅନ୍ତି, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତି, ସେମାନେ କମେଣ୍ଟ ଟିକେ କରିଦେବେ। କମେଣ୍ଟ କଲେ ଭଲ ଲାଗିବ। ରହିଲି, ଜୟ ସାଇରାମ।